ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆରୁ ଆଗ୍ରହର ଭିଡ଼ିଓ ମାନେ ବି ଟିକେ ଦେଖିଦେବେ। ବହୁତ ସାରା ରେସିପି ଆର୍ ବହୁତ ସାରା ଜିନିଷ ସେୟାର କଲିନ। ଆରୁ ଏଇଟା ସକାଳୁ ତ ଜଳଖିଆ ପତ୍ର ଖାଇସାରିଥିଲୁନ, ଚକେଲ କରିଥିଲୁ ତ ଖାଇ ଦେଇଥିଲୁ। ଆର୍ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛୁ। ମୁଇଁ ଅଧା ତିଆ ସାରିଲିନ, ଏଟା ନମିତା ଆଲୁ ଟିକେ ଭାଜୁଛନ୍। ମୁଇଁ ମୋଟା ମୋଟା କରି ହେଟା କାଟିକିରି ସିଝେଇ ଦେଇଥିଲି ଆଉ ଚାଉଳ ପିଠଉ ବାଟି ଦେଇଥିଲି, ତ ନମିତା ହେଟା ଭଜା କରି ଦଉଛନ୍। ଆରୁ ଏନ୍ତା କରି ବି ଆଲୁ ଭାଜିଲେ ବହୁତ ବଢ଼ିଆ ଲାଗ୍ସି ଚାଉଳ ପିଠଉରେ। ପଖାଲ ଭାତ ହେଇଥାଉ କି ଶୁଖା ଭାତ ହେଇଥାଉ, ଯେନ୍ଥିରେ ଖାଇଲେ ବି ଆଲୁ ଭଜା ବଢ଼ିଆ ଲାଗ୍ସି। ଆରୁ ବାସି ଭାତେ ତ ଆର୍ ବଢ଼ିଆ ଲାଗ୍ସି। ଦୁଇଟା ଆଲୁ ଥିଲା ବଡ଼ ବଡ଼ଟା, ତ ହେଟା 6 ପିସ୍ ହେଇଛେ, ତ 4 ପିସ୍କେ ହେଟା ଭାଜିଦେଲେ, ଆଉ 2 ପିସ୍ ଏଟା ଅଛି, ସେଟାକେ ଭାଜି ଦଉଛନ୍। ଆଲୁ ମୋଟା ମୋଟା ହେଇଥିଲା, ସେଥିଲାଗି ଟିକେ ସିଝେଇ ଦେଇଥିଲି, ତ ସେଥିଲାଗି ମୋଟା କରିକିରି ସିଝାସି ବୋଇଲି। ଦେଖୁନ୍ କେତନି କେତେ ବଢ଼ିଆ ହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଏଟା ରନ୍ଧା ରୁନ୍ଧି ଚାଲିଛେ, ଅଧା ତିଆ ସରିଗଲାନ। ଆର୍ କାଣା କାଣା ଯେ ଦେଖେଇ ଦଉଛେ, ଆପଣମାନେ ତ ଦେଖିଲେ। ଏଟା ନମିତା ଆଲୁ ଭଜା ଭାଜୁଥିଲେ, ତ ଆସୁନ୍ ଦେଖେଇଦେମି କାଣା କାଣା କରୁଛେ ଯେ। ଏଟା ତ ଭାତ କରିଦେଇଛେ, ଆଉ ଏଟା ଝୁନଗା ଦାଏଲ, ଆରୁ ଏଇଟା ତ ନମିତା ଆଲୁ ଭାଜିଲେ, ଦେଖିଲେ ଆପଣମାନେ। ଏଟା ପଣସର ତରକାରୀଟେ ବନାମା, ତ ହେଥିର୍ ଲାଗି ପଣସକେ କାଟି କୁଟା କରି ଏଟା ହଳଦୀ ଟିକେ ନୁନ୍ ଟିକେ ଦେଇକରି ସିଝେଇ ଦେଇଛେ, ଆର୍ ଏଇଟା କାଢ଼ି ଦେଇଛେ। ଇ ପଣସ ତରକାରୀ କେନ୍ତା କରି କର୍ମି ଯେ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାମି ଇହାଦେ। ଦେଖୁନ୍ ଏଟା କଢ଼େଇ ଗରମ ହେଇଗଲା, ଏନ୍ତା ତେଲ ଟିକେ ଦେଇଦେଲି, ଆରୁ ଇ ପଣସକେ ଟିକେ ଭାଜିଦେମା ତେଲ ଥି। ଦେଖୁନ୍ ଏଟା ତେଲ ଦେଇକରି ଭାଜିଦେମା ଟିକେ। ଭାଜଲା ପରେ ମସଲା କଷି କରି ଏଟାକେ ତରକାରୀ କର୍ମା, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି କଲେ। ଏନ୍ତା ସିଝେଇ ଦେଇକରି ମସଲା କଷିକରି ତରକାରୀ କଲେ ବି ଭଲ୍ ଲାଗ୍ସି, ହେଲେ ଏନ୍ତା ଟିକେ ତେଲେ ଟିକେ ଭାଜିଦେମା ବେଲେ ତାର୍ ଟେଷ୍ଟକେ ଆର୍ ଟିକେ ବଢ଼େଇ ଦେସି ପଣସର ତରକାରୀର। ଦେଖୁନ୍ କେତନି କେତେ ବଢ଼ିଆ ଚାରିଆଡ଼େ ଲାଲ ହେଇଗଲାନ, ଏଟା ପଣସର ଭାଜି ହେଇଗଲାନ, ବହୁତ ବଢ଼ିଆ ଟିକେ ଟିକେ ଲାଲ ହେଇଗଲାନ। ତ ପଣସ ଏତ୍କିରି ଭାଜମାନ, ତାରପରେ ଆମେ ଏଟାକେ କାଢ଼ିଦେମା, ଆର୍ ଇହାଦେ ଆମେ ମସଲା କଷମା ତରକାରୀ କରବାର୍ ଲାଗି। ତ ଦେଖୁନ୍ ପଣସକେ ତ କାଢ଼ିଦେଲି, ତାରପରେ ଏଥିରେ ଆମେ ତେଲ ଦେମା। ତେଲ ଟିକେ ଦେମା, ତରକାରୀ ଏଇଟା କର୍ମା। ତ ଦେଖୁନ୍ ଏଇଟା ଅଦା ଲେସୁନ୍ ଆର୍ ଉଇଲ୍କେ ଏଇଟା ପେଷ୍ଟ ବନେଇ ଦେଇଛେଁ, ତ ଏଥିରେ ଦେଇଦେମା ତେଲ ଗରମ ହେଇଗଲେ। ଦେଖୁନ୍ ଏଥିରେ ମୁଇଁ ଚିନି ଟିକେ ଏଇଟା ଦେଇ ଦଉଛେ ତେଲ ଥି। ତ ଆମର ଚିନି ମେଲ୍ଟ ହେଇଗଲାନ, ହେଲେ ଏଥିରେ ଆମେ ଇହାଦେ ଏଇ ପେଷ୍ଟକେ ଦେଇଦେମା। ଅଦା ଲେସୁନ୍ର ପେଷ୍ଟ ଟିକେ ଭାଜି ହେଇଗଲା, ତାରପରେ ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେମା। ତ ଦେଖୁନ୍ ଏଥିରେ ମୁଇଁ ଦେଇଦେଲି ଧନିଆ ପାଉଡ଼ର, ତାରପରେ ଦେଇଦେମା ଜିରା ପାଉଡ଼ର, ଆଉ ଶୁଖା ମସଲା ଦେଇଛୁଁ ତ ପୋଡ଼ିଯିବା, ତ ଟିକେ ପାଏନ୍ ଟିକେ ବାଗିର୍ ଦେଇଦେମା। ହଳଦୀ ଟିକେ ଦେଇଦେମା। ନୁନ୍ ସିଝାଲା ବେଲେ ଦେଇଛୁଁ ତ ସେଇ ହିସାବରେ ଟିକେ ଦେମା ଝୋଲ୍ର ଲାଗି ଟିକେ। ଆରୁ ଗରମ ମସଲା ଟିକେ ବି ଏଥିରେ ଦେଇଦେମା। ଏଟା କଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ।
ପଣସ ସିଝେଇଛୁଁ ଆଉ ଫେନ୍ ଟିକେ ଭାଜିକି ରଖିଛୁଁ, ଟାକେ ଲଗେଇଦେମା। ତ ସେଟାକେ ଇହାଦେ ଆମେ ଲଗେଇଦେମା ଏଥିରେ। ଦେଖୁନ୍, ଟିକେ ତାକେ ଭଲ କରି ଏଥି ମିକ୍ସ କରିଦେମା, ତାରପରେ ପାଏନ୍ ଦେମା। ତାରପରେ ଦେଖୁନ୍, ଏଟା ମୁଇଁ ପାଏନ୍ ଦେଇଦେଲି ଏଥିରେ ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟବାର୍ ଲାଗି ଛାଡ଼ିଦେମା ଇହାଦେ। ପୁରାପୁରି ହେଇଗଲାନ ରେଡ଼ି। ଏତ୍କି ଦିଆର ଝୋଲ୍ ରଖ୍ମାନ, ଆର୍ ନି କମ୍ କରୁଁ, ବହୁତ ଭଲ୍ ହେବା। ଆର୍ ନି କମ୍ କରୁଁ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ତରକାରୀ ପୁରା ମଟନ୍ ଯେନ୍ତା ରାନ୍ଧସନ୍, ମୁଇଁ ସେନ୍ତା କରି ରାନ୍ଧିଛେଁ। ଚିକେନ୍ ମଟନ୍ ଯେନ୍ତା ରନ୍ଧା ହେସି, ଆରୁ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆରୁ ଏଥିରେ ଧନିଆ ପତ୍ର ଟିକେ ଆନମି ଯାଉଛେଁ, ଦେଇଦେମି। ଦେଖୁନ୍, ଧନିଆ ପତ୍ର ଦେଇଦେମା ଏଥିରେ। ଆମର୍ ପଣସ ତରକାରୀ ପୁରା ରେଡ଼ି ହେଇଗଲା। ତାରପରେ ଦେଖୁନ୍, ଇହାଦେ ଏଇଟା ଆଜ୍ଞା ଆରୁ ଦୀକ୍ଷା ଲାଗି ଏଇଟା ବାଢ଼ବାର୍ ଲାଗି ରେଡ଼ି କରିଛେନ। ଥାଲି ଥୁଲା ବାଢ଼ି ଦେମି, ଭାତ ଭୁତା ଖାଇବେ ନ, ଖାଇବାର୍ ଟାଇମ୍ ବି ହେଇଗଲାନ। ଆର୍ ଦେଖୁନ୍, ଏଇଟା କାକେର ଗୁଟେ ଏଇଟା ଚାଚି ଚୁଚା ଦେଇଛେଁ ଆଉ ସାଧା ନୁନ୍ ଟିକେ ଦେଇ ଦେଇଛେଁ ଆଉ ଟିକେ ଏଇଟା ଚକି ଚକି କରି କାଟିଦେଲି ଆଉ ଟିକେ ଲେମ୍ବୁ ଟିକେ ଦେଇ ଦଉଛେଁ ଏଥିରେ।
ଭଲ ଲାଗୁଛି। ଝୋଲ ଟିକେ
କେନ୍ତା
ହେଇଛି।
ହେଲେ ପତଲା ହେଇଛେ କି
ପତଲା ଟିକେ ଭଲ ଲାଗୁଛି ଝୋଲ ବି ଭଲ ଲାଗୁଛି।
ଭଲ୍ ନାଇଁ ହେଇକେଁ? ମଟନ୍ ଭଳିଆ ପାକ୍ କରାହେଇଛେ ଯେ।
ଜଣା ପଡୁଛି ତମର ଝୋଲ ଦେଖିଲେ ଯେ।
ଦୀକ୍ଷା, ତୋତେ କେନ୍ଟା ଭଲ୍ ଲାଗଲା ସବୁଠାରୁ?
ଇଟା ଝୋଲ।
ଝୋଲ୍।
ଦେଖଲା।
ଆଉ ତ ସବୁ ତୁନ୍ ଶାଗ୍ ଖାଇଲୁ ନ ଭାଇ।
ନି ଖାଇବା ତାହେଲେ ଇଟା ନି ଖାଇବା।
ଲଞ୍ଚ କରି ସାରଲୁ ଆରୁ ଟିକେ ଗଲା ଆରୁ ଗାଁରୁ ମୋର୍ ପୁତୁରା ଆସିଲେ, ତ ନମିତା ଗାଁକେ ଗଲେ। ତାପରେ ଏଇଟା ହଉଛି ସନ୍ଧ୍ୟା ବେଲ ଟାଇମ୍। ଟିକେ ଲଞ୍ଚ କରି ସାରଲି, ରେଷ୍ଟ ନେଲି ଟିକେ। ଆରୁ ଏଇଟା ବାସନ ମାନେ ଥିଲା ଡାଲାରେ, ତ ସେଟାକେ ଟିକେ ରଖି ରୁଖା ଦଉଛେଁ। ଆର୍ ଖାଇଲାଟା ପଡ଼ିଛେ ତେଲ୍ ସଫା କର୍ମି। ଯେନ୍ ଆମର୍ ବାସନ ମାଜି ମୁଜା ଦେସନ୍ ଝିଅ ବିହାଘର ଯାଇଛନ୍, ତ ନି ଆସବାର୍ ତେଲ୍ ରଖି ଦଉଛେଁ, ସବୁ ଡାଲାରେ ରଖିଦେମି। ଇନେ ମାଜି କରି ରଖବାର୍ ସୁବିଧା ଟିକେ ନିନ, ତ ହେଟା ପଛ ଆଡ଼େ ଗୁଟେ ଯେନ୍ ରନ୍ଧା ରୁନ୍ଧି କର୍ସି ଗ୍ୟାସ୍ ଚୁଲା ପାଖେ ନ ଏକା ଡାଲାକେ ରଖିଦେମି, ବାସନ ଡାଲାକେ। ଆର୍ ସେଥିରେ ହେଟା ଧୁଇ ଧୁଇ କରି ରଖି ଦଉଛେଁ ସବୁ। ଆରୁ ବାହାରେ ବି ମାଜବାର୍ ସୁବିଧା ଅଛି, ତ ମୁଇଁ ଇନେ ଏଇଟା ମାଜି ଦଉଛେଁ ନ ବାସନକେ। ବାହାରେ ଯେନ୍ ମାଜସୁଁ ସେନେ ତଲେ ବସିକରି ମାଜି ହେସି, ଆରୁ ଇନେ ଠିଆ ଉଠିକରି ମାଜି ହେସି। ଆରୁ ଡିନର୍ର ଲାଗି କାଣା ବନଉଛେଁ ଯେ ଦେଖମା ଚାଲ। ଇଟା ସିମିଆ ଟିକେ ଇଟା ବନେଇ ଦଉଛେଁ ଆଉ ଏଇଟା ରୁଟି କରିଦେମି। ଆଉ ଆଜି ସିମିଆ ରୁଟି ଖେଇଦେମୁ ନ, ଚଲବା? ଆଜ୍ଞା ଏଟା ଭିଡ଼ିଓ ବନଉଛୁ ତ ହେଥିଲାଗି। ଚଲବା କି ତରକାରୀ କରମି?
ସିମିଆ ଆରୁ ହଁ।
ବୋଲେ ଶୁଖା ରୁଟି ନି କରେ, ତେଲ ଦେଲା ରୁଟି କରିଦେମି।
ହଁ, ଚଲବା ଚଲବା।
ଚଲବା କି ଦୌଡ଼ିବା? ତ ଏଇଟା ଅଟା ଟିକେ ଚିଟକି ଦେଇଥିସି ଆର୍ ରଖିଦେସି ଇହାଦେ। ଆର୍ ସିମିଆ ଟିକେ ଥଣ୍ଡା ହେଇଥିଲେ ବି ଖାଇବାର୍ ଲାଗି ଭଲ୍ ଲାଗ୍ବା କିନି, ହେଥିର୍ଲାଗି ଏତେ ବେଲୁ ସିମିଆକେ କରିଦଉଛେ। ଆର୍ ରୁଟି ଖାଇଲା ବେଲେ କର୍ମି, ପଛେ ରୁଟି କର୍ମା। ଦେଖୁନ୍ ଆମର୍ ସିମିଆ ଏଇଟା ତେଲ୍ ଥି ଇଟା ସିମିଆକେ ଭାଜି ଭୁଜା ଦେଲି ଆରୁ ଚିନି ଦେଇ ଦେଇଛେଁ। ଏଇଟା ଲିଟ୍ରେ ଗୁରସ୍ ଥିଲା, ତ ସେଥିର୍ଲାଗି ଏଟାକେ ମୁଇଁ ସିମିଆ କରିଦଉଛେଁ ନା। ତ ଠିକ୍ ଅଛେ, ପଛେ ଫେନ୍ ଆଉ କାଣା କଲେ ଭେଟ୍ ହେମା। ହେଟା ଦେଖ ତ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଦୀକ୍ଷା ଏଇଟା ବସିଛେ, ତାର ହେୟାର କଟିଂ କର୍ମା, ଟିକେ ସାଇଜ୍ କରିଦେମା। ଏନ୍ତା ହେଇଛେ କିନି ଦେଖିପାରୁଥିବେ, ଏନ୍ତା ହେଇଛେ ତଲକେ, ତ ବେଲେ ଟିକେ ସାଇଜ୍ କରିଦେମା। ବେଲେ ଆପଣମାନଙ୍କୁ ଦେଖେଇ ଦଉଛେଁ ମୁଇଁ କେନ୍ତା କରି ସାଇଜ୍ କର୍ମି ବୋଲିକରି। ଆରୁ ଦେଖୁନ୍ ତାର୍ ବାଲ୍କେ ମୁଇଁ ପାଏନ୍ ଟିକେ ଏଇଟା ଦେଇ ଦଉଛେଁ। ପାଏନ୍ ଟିକେ ଦେଇଦେଲେ ଭଲ୍ କରି କାଟି ହେବା। ଏଇଟା ପାଏନ୍ ଟିକେ ଦେଇ ଦଉଛେଁ। ଏନ୍ତା ଦେଖ।
You cut କାଟବ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଦୀକ୍ଷାର ବାଲ୍ କାଟିଦେଲି, ଏଇଟା ସାଇଜ୍ କରିଦେଲି ଟିକେ, ତଲକେ ଟିକେ ଭଲ୍ ନି ହେଇଥି, ଫାଟି ଫାଟି ଯାଇଥିଲା, ତ ଏନ୍ତା କରି ମୁଇଁ ସାଇଜ୍ କରିଦେଲି। ଏଇଟା ଟିକେ ଦେଖ ଦୀକ୍ଷା, ହ୍ୟାଲୋ କରିଦେ।
ହେଟା କରିଦେଲା କି କେନ୍ତା ବଢ଼ିଆ ଦିଶଲା ଦେଖୁନ୍। ଆର୍ ଏଇଟା ଲାଇନ୍ ପଲେଇଗଲା ଇହାଦେ, ଏଇଟା ରୁଟି ସେକମି ବୋଲଛେଁ ଆରୁ ତ ଦୀକ୍ଷା ହେଟା ମୋବାଇଲର ଲାଇଟ୍ ଦେଖେଇ ଦଉଛି। ଆରୁ ଅନ୍ଧାରେ ଏଇଟା ଭିଡ଼ିଓ ଆର୍ କେତେ ବନାମି। ଆରୁ ଆପଣମାନଙ୍କୁ ତ ଦେଖାଲି ସିମିଆ ବନେଇଛେଁ, ଆରୁ ଏଇଟା ରୁଟି ସାଙ୍ଗେ ଖାଇଦେମୁ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେଁ ନା, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.